ଦର୍ଶନ କରନ୍ତୁ ପୂର୍ଣ୍ଣ।
ବିଂଶତମ ବାର୍ଷିକ ଅନନ୍ତ ସାଗର ମେଳା ଶିଶୁ ଅନନ୍ତ ଆଶ୍ରମ, ବଳଦବନ୍ଧା, ଗଡବରପଡ଼ା, ପୁରୀ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆକର୍ଷଣ ଥିଲେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ। ଶିଶୁ ବିଦ୍ୟା ମନ୍ଦିରର ଅନ୍ତତଃ ବଳିଆ ବିହାର ବିଦ୍ୟାଳୟର କୁନି କୁନି ପିଲାମାନେ ବାବା ବଳିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ବାବା ବଳିଆ ତାଙ୍କର ନିଜସ୍ୱ ଢଙ୍ଗରେ ଆଧ୍ୟାତ୍ମିକ କଥାମୃତ ବାଣୀ ପ୍ରଦାନ କରିଥିଲେ।
ଯୋଉ ଗୁରୁ ଭକ୍ତି ରହିଛି, ଗୁରୁ ପାଦ ପଦ୍ମେ ରହେ ନିଷ୍ଠା ଭକ୍ତି, ଜଗତ ତାରି ଧରେ ମହାଶକ୍ତି। ଯାହା ହଉ, ଯେଉଁ ବିଦ୍ୟା ମନ୍ଦିରଟି ଷ୍ଟ୍ରଗଲ କରି ଆପଣମାନେ ଏଠି ଦୀର୍ଘ ଦିନ ଧରି କରିଥିଲେ, ସେ ଆଜି ସରକାରୀ ସ୍ୱୀକୃତି ପାଇଛି।
ଶହ ଶହ ଶ୍ରୋତାମାନେ ହୃଦୟ ସହ କରାଇବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। କୁନି ଛାତ୍ର ଆର୍ୟାନ୍ ଦାସ ବାବା ବଳିଆଙ୍କ ନିକଟରେ ପ୍ରବଚନ ଦେଇଥିଲେ। ସେଇ କୁନି ପିଲାଟିର ଅମୃତବାଣୀ ଶ୍ରବଣ କରି ଅତ୍ୟନ୍ତ ଖୁସି ହୋଇ ତାଳି ମାରିଥିଲେ ଏବଂ ଶ୍ରୋତାମାନେ ବିଦ୍ୟାଳୟ ଓ ଆରିଆନ ଛାତ୍ରଙ୍କୁ ପ୍ରଶଂସା କରୁଥିଲେ।
ସେ ଦୁଇ ଭାଇ ସବୁବେଳେ ଲଢେଇ ଲାଗୁଥିଲେ। ଯେତେବେଳେ ସେ ଦୁଇ ଭାଇ ଲଢେଇ ଲାଗିବା ସମୟରେ ଶ୍ରୀ ରାମଚନ୍ଦ୍ର ଗଛ ଆଡରେ ଛିଡା ହୋଇ ତୀରବଦ୍ଧ କରିଦେଲା। ଭଲା ଆଖି ଯୋଡେ ପାଇଛ ସାନ୍ତେ, ଭଲା ଆଖି ଯୋଡେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡେ ଚାହିଁଛ, ତମେ ତା ଆଡେ ଚାହିଁଛ। ଭଲ ହାତ ଯୋଡେ ପାଇଛ ସାନ୍ତେ, ଭଲା ହାତ ଯୋଡେ ପାଇଛ, ଯିଏ ତ ଆସୁ ପାପି ହଉ କି ତପିଟି ଆଉ, ତମେ ତାକୁ କୋଳେଇ ନବାକୁ ଡାକୁଛ, କୋଳେଇ ନବାକୁ ଡାକୁଛ। ଭଲ ଓଠଟିଏ ପାଇଛ ସାନ୍ତେ।
ମହାଯଜ୍ଞ ସମାପ୍ତ ପରେ ପ୍ରସାଦ ସେବନ ହୋଇଥିଲା। କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଭବେत्।
ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଲୋକ ତ ବହୁତ ହେଇଛନ୍ତି। ଲୋକମାନଙ୍କ ଭିତରେ ଧୀରେ ଧୀରେ ଜାଗ୍ରତ ବା ସଚେତନତା ସୃଷ୍ଟି ହେଉଛି। ସଚେତନତା ସୃଷ୍ଟି ନହେଲେ ଖୁବ୍ କମ୍ ସମୟ ଭିତରେ ଏତେ ଲୋକ କେବେ ହୁଅନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଯେ ଲୋକ ହୁଅନ୍ତୁ, ଏ ଉଦ୍ଦେଶ୍ୟ ଆମର। ଲୋକ ହେବା ସହିତ ଲୋକେ ବୁଝନ୍ତୁ ଏବଂ ତାକୁ କର୍ମରେ ପାଳନ୍ତୁ।
ଆପଣଙ୍କ କଥା ଭକ୍ତ କମ୍ ହୁଅନ୍ତୁ, କିନ୍ତୁ ଯେତିକି ହୁଅନ୍ତୁ ତାର ତତ୍ତ୍ୱ ଜାଣନ୍ତୁ।
ଯେତିକି ଭକ୍ତ କିଛି ହୁଅନ୍ତୁ ନ ହୁଅନ୍ତୁ ସେ ବଡ଼ କଥା ନୁହେଁ। ବର୍ତ୍ତମାନ ସମାଜରେ ଯେଉଁ ବିଘଟଣ ସବୁ ଘଟୁଛି, ଅଘଟଣ ସବୁ, ସେମାନେ ପରିବର୍ତ୍ତନ ହୁଅନ୍ତୁ, ସେତିକି ବଡ଼।
ଏଇ ଯେଉଁ ଅଞ୍ଚଳରେ ଆପଣଙ୍କର ପାଦ ପଡ଼ୁଛି, ଗୋଟେ ବିପଟ ଅଞ୍ଚଳରେ, ଆଗାମୀ ଦିନରେ ଆପଣମାନଙ୍କ ଆଶୀର୍ବାଦ କେମିତି ରହିବ ଅଞ୍ଚଳ ପାଇଁ?
ଆମର ସବୁବେଳେ ରହିଛି। ଅନନ୍ତଙ୍କର ନାଁରେ ମଧ୍ୟ ଏ ପୀଠଟି ରହିଛି। ହୁଏତ ଆମେ ଭାରତ ବର୍ଷ ଯାକ କାର୍ଯ୍ୟ କରୁ କରୁ ଆମେ ଏଠିକି ସମୟ ଦେଇପାରୁନୁ, କିନ୍ତୁ ଆମର ଏ ଅଞ୍ଚଳ ପ୍ରତି ଶ୍ରଦ୍ଧା ରହିଛି। ଏ ପୁଣି ପୁରୀର ପଞ୍ଚକୋଶୀ ଭିତର ସ୍ଥାନଟି, ତେଣୁ ଏ ସ୍ଥାନ ପ୍ରତି ମୋର ବ୍ୟକ୍ତିଗତ ଭାବରେ ମୋର ସଦା ଭଲ ପାଇବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ।
ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ। ପୂର୍ଣ୍ଣାହୁତି ପରେ ସମସ୍ତେ ପ୍ରସାଦ ପାଇକି ହିଁ ଯିବେ। ବାବା ବର୍ତ୍ତମାନ ପହଞ୍ଚିଲେ, ପୂର୍ଣ୍ଣାହୁତି ଯଜ୍ଞ ପାଖରେ ପହଞ୍ଚିଲେ। ଆପଣମାନେ ସମସ୍ତେ ଯଜ୍ଞ ପୀଠ ପାଖକୁ ଯାଆନ୍ତୁ, ଯେଉଁମାନେ ଏଠି ବାହାରେ।
ସହସ୍ରାକ୍ଷ ସହସ୍ରପାଦ ସମ୍ଭୂମି ସର୍ବତ୍ର।